ପ୍ରତିବର୍ଷ ଭଳି ଚଳିତ ବର୍ଷ ଭୁବନେଶ୍ୱର ସ୍ଥିତ ସମଇଗଡ଼ିଆ ଜେମ୍ସ ସ୍ପୋର୍ଟସ ଏକାଡେମୀ ପରିସରରେ ଜାତୀୟ ନାରୀ ସଂଗଠନ ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନାରୀ ସଂଗଠନର ନ୍ୟାସନାଲ ପ୍ରେସିଡେଣ୍ଟ କୁସୁମ ମଞ୍ଜରୀ ଦାସ, ସମ୍ମାନିତ ଅତିଥି ଭାବେ ଲିପିକା ନାୟକ, ଡକ୍ଟର ପଦ୍ମସୋନା ଦାସ, ସୌଦାମିନୀ ତ୍ରିପାଠୀ, ରାଜେନ୍ଦ୍ର ସାହୁ, ଯଶୋବନ୍ତ ଦାସ, ସଂଗ୍ରାମ କେଶରୀ ପାତ୍ର, ମୁଖ୍ୟ ବକ୍ତା ଭାବେ ଡକ୍ଟର ସଫଳା ଦାସ ଏବଂ ମମତା ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ନାରୀ ସଂଗଠନର ଭୂମିକା ଉପରେ ଭୂୟସୀ ପ୍ରଶଂସା କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସେ ଯାହା ବି ହଉ, ନାରୀ ସମ୍ମେଳନର ସୃଷ୍ଟି ଯେତେବେଳେ ହେଇଥିଲା, ପ୍ରଥମେ ଚିନ୍ତା କରାଯାଇଥିଲା ଯେ ନାରୀ ଗୋଟେ ଶବ୍ଦରେ ନୁହଁ, ନାରୀ ଗୋଟେ ବିସ୍ତୃତ ମହାସାଗର ଭଳି ଅତୃପ୍ତିଆ ଭଳି। ତାଙ୍କ ଭିତରେ ଯୋଉ ପ୍ରତିଭା ରହୁଛି, ଯୋଉ କାର୍ଯ୍ୟ ଦକ୍ଷତା ରହୁଛି, ସେଇଟା ବେଳେବେଳେ କୋଉଠି ନା କୋଉଠି ସମୟ ଭିତରେ ଚାପି ହେଇକି ରହୁଥାଏ। ନାରୀ ସମ୍ମେଳନର ଲକ୍ଷ୍ୟ ସେ ଲୁକାୟିତ ପ୍ରତିଭାକୁ, ତାର କାର୍ଯ୍ୟ କରିବା ଶୈଳୀକୁ କେମିତି ଲୋକଲୋଚନକୁ ଆଣିବ। ସେଥିପାଇଁ ନାରୀର ଅଧିକାର, ତାର ସୁରକ୍ଷା, ନାରୀର ଆତ୍ମନିର୍ଭରଶୀଳ ଉପରେ ଜାତୀୟ ନାରୀ ସଂଗଠନ କାର୍ଯ୍ୟ କରୁଛି।
ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ମହିଳାମାନଙ୍କୁ ନାରୀ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କଣ୍ଠଶିଳ୍ପୀ କୁମାର ଜାନୁଙ୍କ ଦ୍ୱାରା ପରିବେଷିତ ସଙ୍ଗୀତ ବିମୁଗ୍ଧ କରିଥିଲା ଶ୍ରଦ୍ଧାଳୁମାନଙ୍କୁ। ଏହି ଅବସରରେ ମମତାର ବନ୍ଧନରେ କୁନି କୁନି ପିଲାମାନଙ୍କ ଦ୍ୱାରା ପରିବେଷିତ ସୁନ୍ଦର ନୃତ୍ୟ ବିମୋହିତ କରିଥିଲା ଜନତାମାନଙ୍କୁ। ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମକୁ ଦୀପକ କୁମାର, ସଞ୍ଜୀବ କେଶବ, ମିନତୀ ପଣ୍ଡା, ମମତା ମହାନ୍ତି ସୁପରିଚାଳନା କରିଥିଲେ। ସଂଗଠନର ରାଜ୍ୟ ସଭାପତି ମୀନାରାଣୀ ଦାସ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ କେଶବ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।